ଗୋଟିଏ ମହିଳାଙ୍କୁ ସାଙ୍ଗରେ ନେଇ ବୁଲିବାକୁ ଯାଇଥିଲେ ଚାରି ଚାରି ଜଣ ଯୁବକ, ଆଉ କାର ଭିତରେ ବସି ମଜାମସ୍ତି ମଧ୍ୟ କରୁଥିଲେ। କିନ୍ତୁ ସେତିକି ବେଳେ ମହିଳାଙ୍କୁ ଧରି ମଜା କରିବାଟା ତାଙ୍କ ପାଇଁ କାଳ ସାଜିବ, ସେ କଥା କେହି କେବେ ଚିନ୍ତା କରିନଥିଲେ। ଘାଟି ରାସ୍ତା ଦେଇ ଆଗକୁ ଆଗକୁ ମାଡ଼ି ଚାଲିଥିଲା କାର, ଆଉ ସେଇ କାର ଭିତରେ ବସି ଜଣେ ମହିଳା ସହିତ ଚାରି ଜଣ ଯୁବକ ମଧ୍ୟ ମଜା କରି କରି ଆଗେଇ ଚାଲିଥିଲେ। କାର ଭିତରେ ନାଚ ଗୀତର ମାହୋଲ ଚାଲିଥିଲା। ହେଲେ ସେତିକି ବେଳେ ସବୁକିଛି ହଠାତ୍ ଯେମିତି ବଦଳି ଯାଇଥିଲା। ନାଚ ଗୀତ ଭିତରେ ଚାଲିଥିବା ସେଇ ମାହୋଲ ହଠାତ୍ ବିକଟାଳ ଚିତ୍କାରରେ ବଦଳି ଯାଇଥିଲା, ଆଉ ଦେଖୁ ଦେଖୁ କାରଟି ଗଡ଼ି ଗଡ଼ି ଯାଇଥିଲା ସେହି ଘାଟି ରାସ୍ତାର ପାହାଡ଼ ତଳକୁ। ହଁ ଆଜ୍ଞା, ସାଙ୍ଗମାନଙ୍କ ସହିତ ମିଶି ପିକନିକ୍ ଯିବା ବାଟରେ ଘଟି ଯାଇଥିଲା ସେଇ ଅଘଟଣ। ଆଉ କିଛି ମୁହୂର୍ତ୍ତ ଆଗରୁ ଯେଉଁ ଗାଡ଼ି ରାସ୍ତା ଉପରେ ମଜା କରି କରି ଆଗକୁ ଗଡ଼ୁଥିଲା, ଏବେ ସେହି ଗାଡ଼ି ଗଡ଼ି ଯାଇଥିଲା ସେଇ ଘଞ୍ଚ ପାହାଡ଼ ତଳକୁ। ଆଉ ବଞ୍ଚା ବଞ୍ଚାର ସେ ବିକଟାଳ ଚିତ୍କାର ଭିତରେ ସାରା ଅଞ୍ଚଳ ଯେମିତି କମ୍ପି ଉଠିଥିଲା। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମହେନ୍ଦ୍ରଗିରି ପାହାଡ଼ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗିରି ପାହାଡ଼ରୁ 5 ଜଣ ପର୍ଯ୍ୟଟକ ଗୋଟିଏ କାର ଯୋଗେ ବୁଲିବାକୁ ଆସିଥିଲେ। ସମସ୍ତ ଯାତ୍ରୀ ବ୍ରହ୍ମପୁରର ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ମହିଳା ଏବଂ ଅନ୍ୟ ଚାରିଜଣ ପୁରୁଷ ମଧ୍ୟ ଥିଲେ। କିନ୍ତୁ ପିକନିକ୍ର ମଜା ଉଠାଇବା ଯେ ତାଙ୍କ ପାଇଁ ଏତେ ଭୟଙ୍କର ହୋଇଯିବ, ସେ କଥାକୁ ସେ କେବେ ଚିନ୍ତା ମଧ୍ୟ କରିନଥିଲେ। ରାସ୍ତା ବୁଲାଣିକୁ ଡ୍ରାଇଭର ଜାଣିପାରିନଥିଲା। ଦୀର୍ଘ 50 ଫୁଟ ତଳକୁ କାର ଖସାଇ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଦୁର୍ଘଟଣାରେ 5 ଜଣ ଆହତ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ସେମାନଙ୍କୁ ପ୍ରଥମେ କଇଁପୁର ମେଡିକାଲରେ ଭର୍ତ୍ତି କରିଥିବା ବେଳେ ପରେ ତାଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଛି। ବର୍ତ୍ତମାନ ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଥିବା ବେଳେ ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ପହଞ୍ଚି ଅଧିକ ତଦନ୍ତ ମଧ୍ୟ କରିଥିବା ଜଣାପଡ଼ିଛି। ମୋହନାରୁ ଫିଲ୍ମନ କରାଡ଼ଙ୍କ ରିପୋର୍ଟ, ଏବାର ଓଡ଼ିଆ।